କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୁଡୁତୁଲି ଏବଂ ସାଇନପଡ଼ା ଗ୍ରାମ ପଞ୍ଚାୟତରେ ଥିବା ଆମ ଗାଁ ବିକାଶର ମିଶନ ଶକ୍ତି ଗୃହ, ଯୁବ ବିକାଶ କେନ୍ଦ୍ର ଏବଂ ଦାଉଙ୍ଗିଆ ଗ୍ରାମରେ ଥିବା ପାନୀୟ ଜଳ ପ୍ରକଳ୍ପ ଏବଂ କମିଟି ଗୃହ ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମାନ୍ୟବର ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା। ସମ୍ମାନିତ ଅତିଥି ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କଅଁର, ବିଜେଡି ରାଜ୍ୟ ପରିଷଦ ସଭ୍ୟ ଶ୍ରୀକୃଷ୍ଣ ମୋହନ ପାଣିଗ୍ରାହୀ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସୁଲୋଚନା ଦଳ ବେହେରା, ନୂଆଗାଁ ବିଡିଓ ଶ୍ରୀ ଶରତ କୁମାର ପାତ୍ର, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ରଘୁନାଥ ବିଷୋଇ, ସାଂସଦ ପ୍ରତିନିଧି ଶ୍ରୀ ବାସୁଦେବ ପଣ୍ଡା, ସାଇନପଡ଼ା ସରପଞ୍ଚ ଶ୍ରୀ କୁମୁଦଚନ୍ଦ୍ର ମଲ୍ଲିକ, ବ୍ଲକ ବିଜେଡି ସମ୍ପାଦକ ଶ୍ରୀ ଭାଗ୍ୟବାନ ବେହେରା, ବ୍ଲକ କାର୍ଯ୍ୟାଳୟ କର୍ମଚାରୀ, ଯୁବ ବିଜେଡି ଏବଂ ମହିଳା ବିଜେଡି କର୍ମୀ ଉପସ୍ଥିତ ଥିଲେ। ପ୍ରଥମେ ନୂଆଗାଁ ପଡ଼ା ତାରିଣୀ ମନ୍ଦିର ନିକଟରେ ସ୍ୱାଗତ କରି ବାଇକ୍ ରାଲିରେ କୁଡୁତୁରି ଏବଂ ସାଇନପଡ଼ା ପର୍ଯ୍ୟନ୍ତ ଯାଇ କୁଡୁତୁରିରେ ନିଶାନ ବାଦ୍ୟ ବଜାଇ ସ୍ୱାଗତ କରିଥିଲେ। ସାଇନପଡ଼ା ଗ୍ରାମରେ ସିଂହନାଚ ଏବଂ ଆଦିବାସୀ ମହିଳାମାନେ କୋଇ ନାଚ କରିଥିଲେ। ଦାଉରିଆଠାରେ ଶ୍ରୀ ମନ୍ତ୍ରୀ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କରଙ୍କ ଘରେ ଦିନବେଳା ଭୋଜନ କରି ନୂଆଗାଁ ଫେରିଥିଲେ।
କିଛି ଆଜି ଆମେ ଉଦ୍ଘାଟନ କଲୁ ଆମ ଗାଁ ଆମ ବିକାଶ। କିଛି ଆମେ ଏ ବି ମିଶନ ଶକ୍ତି ଗୃହ ଅତି ସୁନ୍ଦର ଭାବରେ ଦୁଇଟା ପଞ୍ଚାୟତ ଭିତରେ ଆମର
ପାଟି କରନି, ପାଟି କରନି।
କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି। ସୁନ୍ଦର ଭାବରେ ପିଇବା ପାଣିର ସୁବିଧା ଲୋକ ପାଇବେ। ନିଶ୍ଚିତ ଭାବରେ ଯେଉଁ ଉପାନ୍ତ ଅଞ୍ଚଳ ଥିଲା, ମୁଁ ଜାଣିଛି, ମୁଁ ଯେତେବେଳେ ସାଂସଦ ଥିଲି, ତାପରେ ମନ୍ତ୍ରୀ ଥିଲି, 2004ରୁ 2008, ଏଇ ଯେଉଁ ବ୍ରିଜ୍ କରୁଥିଲି, ବ୍ରିଜ୍ର ଯେଉଁ ଅବ୍ୟବସ୍ଥା ଭିତରେ ସମାପ୍ତ ହେଲା ପରେ ଯେଉଁ ଗମନାଗମନ ସୁବିଧା ସାଙ୍ଗରେ ବିଭିନ୍ନ କାର୍ଯ୍ୟକ୍ରମ ଆଉ ସୌଭାଗ୍ୟକୁ ଆମେ ଅଞ୍ଚଳରେ ଜଣେ ବିଧାୟକ ପାଇଛୁ। ବିଧାୟକ ମାଧ୍ୟମରେ ଆଉ ଅନେକ କିଛି ଉନ୍ନତି କାମ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ହେବ। ମୋତେ ବ୍ୟକ୍ତିଗତ ଭାବରେ ଆଜି କହିଛନ୍ତି ଗୋଟେ ଗମନାଗମନ ସୁବିଧା ପାଇଁ ଆମର ଯେଉଁ ଅଛି ଓଏସ୍ଆରଟିସିର ବସ୍ ଗୋଟେ ବ୍ୟବସ୍ଥା କରିବା ପାଇଁ ମୁଁ ମଧ୍ୟ ଭଲ ଭାବରେ ସୁବିଧା ସେମାନେ ପାଇପାରିବେ।
କନ୍ଧମାଳ ଜିଲ୍ଲା ସାଇନପଡ଼ାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।